ମୁଁ ଆଜି କାହା କଥା ବି ଶୁଣିବିନି। ହଁ, ମୁଁ କାହା କଥା ବି ଶୁଣିବିନି। ଭୈରବ ସିଂ, ତୁ ତୋର ନିଜର ସ୍ୱାର୍ଥ ପାଇଁ ଆମର ସୁନାର ସଂସାରକୁ ଭାଙ୍ଗି ଦବାକୁ ବସିଛୁ ନା? ହେଲେ ମନେ ରଖ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋର ଏଇ ଲକ୍ଷ୍ୟ କେବେ ବି ପୂରଣ କରିବିନି। ହେଲେ ମନେ ରଖିଥା, ତୋର ଆଜି ସିଷ୍ଟର ରାଗିଣୀ ସିଂଙ୍କୁ ମୁଁ ଆଜି ଶେଷ କରିଦେଇଥିବି। ରାଗିଣୀ ସିଂ, ମନେ ରଖ, ତୋ ପାଇଁ ଆଜି ଏଇଟା କାଳ ରାତି।
ମାନବ, ମାନବ, ଚୋର! ମାନବ, ଚୋର, ମାନବ!
କାହିଁ ସେ ଚୋର?
ଏଇ ସେ ଚୋର।
ତୋର ଏତେ ସାହସ, ତୁ ଆମ ଘର ଭିତରେ ଚୋରି କରି ଆସିଥିଲୁ?
ଆବେ, ତୋର ତୁ ଆମର ଘର ପଶି ଚୋରି କରିବୁ?
ଆରେ ମାନବ, ଆରେ ସମ୍ଭବ, ଆରେ ସେଟା ମରିଯିବ ରେ, ତାକୁ ଛାଡି ଦିଅ।
ଏ ଚୋରଟାକୁ ମାରିବୁନୁ ତ ଆଉ କଣ ପୂଜା କରିବୁ?
ଆରେ ଏଇଟା ମରିଯିବ ରେ, ତାକୁ ଛାଡି ଦିଅ।
ହେ, ତମେ ଚୁପ୍ ରୁହ। ଗୋଟେ ଚୋରଟା ପାଇଁ ତମର କାଇଁ ମନ ଉଛୁଳି ପଡୁଛି ମ?
ନାଇଁ ଭାଉଜ, ନାଇଁ, ତାକୁ ଛାଡି ଦିଅ। ଇଏ ଯଦି ମରୁ ମରୁ ମରିଗଲା, ଆମେ ସମସ୍ତେ ଜେଲରେ ବନ୍ଧା ହେବା। ତାଠୁ ଭଲ ହବ ଆକୁ ପୋଲିସରେ ଦେଇଦିଅ।
ଏ ବାବୁ, ରାତି ଅଧରେ ଘରେ ପଶି ଚୋରି କରୁଛ, ତମକୁ ଟିକେ ଲାଜ ଲାଗୁନି? ଏବେ ବି ସେ ମୁହଁଟାକୁ ଘୋଡେଇ ରଖିଛ। ସେ ଚାଦର କାଢ କାଢ କହୁଛି। ଛି ଛି ଛି, ଘରେ ଚୋର ଅଛି ଯେ ଚୋରି କରିବାକୁ ଚାଲି ଆସିଲ।
ଏଇଟା ଚୋରି କରିବାକୁ ଆସିନଥିଲା, ଆସିଥିଲା ମୋ ଇଜ୍ଜତ ନବା ପାଇଁ।
କଣ ହେଲା? ଏ ଶଳା, ତୋର ଏତେ ସାହସ? ଆବେ ହାରାମଜାଦା, ତୋର ଏତେ ସାହସ?
ନାଇଁ ବାପା, ମତେ ବିଶ୍ୱାସ କର ବାପା, ମୁଁ କିଛି ପାପ କାମ କରିନି ବାପା। ମୁଁ ତମ ଗୋଡ଼ ଧରୁଛି ବାପା, ମୁଁ ବୋଉ ମାଙ୍କ ଘର ଏରୁନି ବନ୍ଧ ଡେଇନି ବାପା। ହେଲେ ସେ ଲୋକଟା।
ଚୁପ୍, ଏକଦମ ଚୁପ୍। ତୋର ପଦୁଟିଏ କଥା ମୁଁ ଶୁଣିବାକୁ ଚାହେଁ ନା। ଆରେ ଦେଢ଼ଶୁର ହୋଇ ଭାଇ ମୋର ଇଜ୍ଜତ ନେବାକୁ ବସିଥିଲୁ। ହେ ଭଗବାନ, ଏବେ କଣ ହେବ? ଏ ଘରକୁ ପୋଲିସ ଆସିବ, ସାହି ପଡ଼ିଶା ଗାଁ ସାରା ଏ କଥା ପ୍ରକଟ ହୋଇଯିବ। ହେ ଭଗବାନ, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି ଭଗବାନ, କିଛି ବୁଝିପାରୁନି।
ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି ନା? ଏ ମାନବ, ଜଲ୍ଦି ଫୋନ କର ପୋଲିସ କେ, ଜଲ୍ଦି ଫୋନ କର, ଆକୁ ହାଜତରେ ପୁରେଇବ।
ନାଇଁ ଭାଉଜ, ନାଇଁ, ତାକୁ ଛାଡି ଦିଅ, ଛାଡି ଦିଅ ଭାଉଜ।
ଆବେ ହାରାମଜାଦା, ତୁ ଭାଇ ନାଁରେ ଗୋଟେ କଳଙ୍କ। ମିଠା ମିଠା କଥା କହି ମୋ ବାପାର ମୁଣ୍ଡଟାକୁ ଖାଇଦେଲୁ, ଆଉ ଶେଷରେ ଆମ ଘରଟାକୁ ନଷ୍ଟ କରିଦେଲୁ। ଆଉ ଶେଷରେ ମୋ ସ୍ତ୍ରୀର ରୂପ ଯୌବନ ତୋତେ ଏମିତି ପାଗଳ କଲା ଯେ ତୁ ତା ଇଜ୍ଜତ ନେବାକୁ ବସିଲୁ। ହାରାମଜାଦା, ବେଇମାନ, ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି।
ତୁ ପରା ଆ ପାଇଁ ଓକିଲାତି କରିଥିଲୁ, ଏବେ ଦେଖିଲୁ ଭାଇ ହୋଇ ପଛରେ ଚେର କାଟୁଥିବା ଗୋଟେ ବିଶ୍ୱାସଘାତ ଆଉ ଗୋଟେ ବେଇମାନ ଧୋକାବାଜକୁ ଦେଖିଲୁ ତ?
ଆରେ ମାନବ, ଆରେ ତୁ ସେମିତି କହନି ରେ। ଆରେ ସେମିତି କହି ଏ ବଡ ଦେଉଳର ପବିତ୍ର ସମ୍ପର୍କକୁ ତୁଟେଇ ଦେନି ରେ ମାନବ। ଏ ବୋହୁମା, କାହିଁକି ବୋହୁମା ନିଜ ଜାଣି ଜାଣି ନିଜ ଚରିତ୍ରରେ କଳଙ୍କର କଳା ଦାଗ ଟାଣି ଦଉଛ? ମୁଁ ତମକୁ ନେଉରା ହଉଛି ବୋହୁମା। ବାପା, ତମେ ପରା ମୋ ଠାକୁର, ଆମ ସମସ୍ତଙ୍କର ବାପା। ମତେ ବିଶ୍ୱାସ କର ବାପା, ମୁଁ ବୋହୁମାଙ୍କ ଘର ଏରୁଣ୍ଡି ବନ୍ଧ ଡେଇନି କି କିଛି ପାପ କାମ କରିନି ବାପା।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଦୋଷ କରିଥିଲେ, କି ପାପ କରିଥିଲେ, ଏମିତି ରାତି ଅଧରେ ତାଙ୍କର ବିଚାର ହୋଇଥିଲା। ବିଚାର ରାତି ପାହିଲେ 14 ବର୍ଷ ବନବାସ। ହେଲେ ତୁ ପାପ କରିଛୁ, ତୋ ବିଚାର ଚାଲିଛି ତୋ କଳଙ୍କିତ କର୍ମର। ବରଂ ଭଲ ହେବ ରାତି ପାଇବା ଆଗରୁ ତୁ ଏ ଘର ଛାଡି ଚାଲିଯା।
ନାଇଁ ବାପା,
ଚାଲିଯା କହୁଛି,
ମୁଁ ଏ ଘର ଛାଡି ଯିବିନି ବାପା।
ଚାଲିଯା।
ନାଇଁ ବାପା,
ତତେ ତୋ ବାପାର ନିୟମ।
ଏ ଈଶ୍ୱର, ତତେ କୋଟି ନମସ୍କାର। ଆରେ ସମସ୍ତେ କୁହନ୍ତି ପରା ଅରକ୍ଷିତକୁ ଦଇବ ସାହା, ହେଲେ ଅରକ୍ଷିତଟା ପ୍ରତି ଏତେ ସୁଖ ରଖି କାହିଁକି ଛଳନା କରୁଛ ଠାକୁରେ? ମୁଁ ଯାଉଛି ବାପା, ମୁଁ ଯାଉଛି ରେ ମାନବ। ଆଜିଠୁ ଜାଣିବ ଏ ପାପିଟା ଏ ଘର ପାଇଁ ମରି ଯାଇଛି।
କିଛି କହିବୁନି ରାମ?
ବାବା, ମାନିବାକୁ ପଡିବ ତମ ବିଚାର। ନା, ମୁଁ ଆକୁ ଏତେ ସହଜରେ ଛାଡ଼ିବିନି। ମାନବ, ଜଲ୍ଦି ଫୋନ କର ପୋଲିସ କେ, ଜଲ୍ଦି ଫୋନ କର, ତାକୁ ହାଜତରେ ପୁରେଇବା।
ନାଇଁ ଭାଉଜ ନାଇଁ, ମୁଁ ତମକୁ ହାତ ଯୋଡୁଛି, ତାକୁ ଛାଡି ଦିଅ।
ହଁ, ତାକୁ ଛାଡ଼ିଦିଅ।
ନାଇଁ ବୋଉ, ଏ ବୁଢା ତତେ ହାତ ଯୋଡୁଛି ରେ ମା, ତାକୁ ତୁ ଛାଡି ଦେ, ଛାଡି ଦେ।
ହଁ, ତାକୁ ଛାଡ଼ିଦିଅ।
ହଁ ଭାଉଜ, ତାକୁ ଛାଡି ଦିଅ।
ଠିକ ଅଛି, ଛାଡ଼ିଦେବି। ଛାଡ଼ିବି ଯଦି ଗୋଟେ ଛୋଟିଆ ସର୍ତ୍ତରେ।
ସର୍ତ୍ତ?
କହ ମା, କି ସର୍ତ୍ତ କହ।
ସେଇ ସର୍ତ୍ତ ହେଲା, ଏ କୁକୁରଟା ଯୋଉ ଦଣ୍ଡ ପାଇବା କଥା, ସେ ଦଣ୍ଡ ତମେ ପାଇବ, ଆଉ ସେ ଦଣ୍ଡ ଦବ ତମ ଗୁଣବତୀ ପୁଅ। ଏ ନିଅ, ଏ ବାଡି ଧର, ଆଉ ଏ ବାଡିରେ ଗଣି ଗଣି 10 ପାହାର ଏ ବୁଢା ପିଠିରେ ଦେଇଦିଅ, ଆଉ ସମସ୍ତଙ୍କୁ ମୁଣ୍ଡିଆ ମାରି ଏ ଘର ଛାଡି ଚାଲିଯାଅ।
ବୋହୁମା, କାହିଁକି ବୋହୁମା, କାହିଁକି ଆଉ ଏ ନର୍କ ଯନ୍ତ୍ରଣା ଦେଉଛ? ଯୋଉ ହାତ ମୋ ବାପାଙ୍କ ପାଦ ଧୂଳି ପାଇଁ ଦେଉଛ, ସେ ହାତ କେମିତି ତାକୁ ମାରିପାରିବ ବୋହୁମା?
ତମ କଥା ତମେ ଫେରେଇ ନିଅ ବୋଉମା।
ଠିକ ଅଛି, ଠିକ ଅଛି। ମୁଁ ଏ ବୁଢାଟାକୁ ମତେ ବଳାତ୍କାର ଉଦ୍ୟମରେ ମୁଁ ଜେଲକୁ ପଠାଇଦେବି।
ବୋଉମା,
ରାମ, କିଛି ଆଉ କହିବୁନି ରାମ?
କଣ ଆଉ କହିବି ବାପା, ମୁଁ ତ ସମସ୍ତଙ୍କ ଆଗରେ ଦୋଷୀ ସାଲି ପାଟି ଯାଇଛି ବାପା। ତମେ ଜାଣିଛ ବାପା, ସାପ ଯେତେବେଳେ ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇ ଜାଣିପାରେ ସେ ମୂଷାକୁ ନୁହଁ ଚୁଚୁନ୍ଦ୍ରାକୁ ଗିଳି ଦେଇଛି। ପୁରା ଗିଳି ଦେଲେ ମରିଯିବ, ଆଉ ଅଧା ଗିଳି ଛାଡ଼ିଦେଲେ ସେ ପରା ସାରା ଜୀବନ ଅନ୍ଧ ହୋଇଯିବ ବାପା। ଠିକ ସେମିତି ମୁଁ ପାଟି ଖୋଲିଲେ ଦଉଛି ଅଗ୍ନିର ପରୀକ୍ଷା, ଆଉ ନ ଖୋଲିଲେ ବି ଦଉଛି ଅଗ୍ନିର ପରୀକ୍ଷା ବାପା।
ତାହେଲେ ଆଉ ଡେରି କାହିଁକି କରୁଛୁ? ଧରେ ପାଞ୍ଚାଣ, ଗଣି ଗଣି 10 ପାହାର ମୋ ପିଠିରେ ଲଦି ଦେ।
ବାପା।
ଆରେ ଧରେ କହୁଛି, ଏ ଧର, ତୋତେ ତୋ ବାପାର ନିୟମ।
ନାଇଁ ବାପା, ନାଇଁ ବାପା।
ବାପାକୁ ସେ ଦେଲା ଆଜି ଶାସ୍ତି, କେମିତି ଦଇବ ତାକୁ ପାରୁଛି ରେ ଦେଖି। ବାପାକୁ ସେ ଦେଲା ତାକୁ ଶାସ୍ତି, କେମିତି ଦଇବ ତାକୁ ପାରୁଛି ରେ ଦେଖି। ସମୟ ସୁଅରେ ସବୁ ହଜିଯାଏ, ସମୟ ସୁଅରେ ସବୁ ହଜିଯାଏ। ବିଧାତାର ଖେଳ ଏଟା ବୁଝିବ କିଏ? ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ। ବେଳେ ବେଳେ ଆସେ ପୁଣି ଏମିତି ଝଡ଼, ଭାଙ୍ଗି ଦିଏ ଆସେ ପୁଣି ସପନର ନୀଡ଼। ବେଳେ ବେଳେ ଆସେ ପୁଣି ଏମିତି ଝଡ଼, ଭାଙ୍ଗି ଦିଏ ଆସେ ପୁଣି ସପନର ନୀଡ଼। ସମୟ ସୁଅରେ ସବୁ ଭାସିଯାଏ, ସମୟ ସୁଅରେ ସବୁ ଭାସିଯାଏ। ବିଧାତା ଲେଖିଛି ପରା ବୁଝିବ କିଏ? ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।